ନମସ୍କାର, ଏମବିସି ନ୍ୟୁଜ୍ ଟେଲିଫୋନକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଆଜି ଦିଲ୍ଲୀରେ ବସିବ ନୀତି ଆୟୋଗ ବୈଠକ। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହ ମାଓ ସମସ୍ୟା ଉପରେ ହୋଇପାରେ ଆଲୋଚନା। କୋରାପୁଟ ଦାମନଯୋଡ଼ି ଭେଜାପୁର ଛକରେ ଦୁର୍ଘଟଣା। ଘର ଭିତରେ ଶୋଇଥିବା ବେଳେ ମାଡ଼ିଗଲା ଟ୍ରକ୍, 3 ମୃତ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। କଟକ ଆଠଗଡ଼ ବନଖଣ୍ଡ ହରିଡ଼ାପଶି ଗାଁରେ ହାତୀ ଆକ୍ରମଣ। ଶୌଚ ପାଇଁ ଯାଇଥିବା ବେଳେ ବ୍ୟକ୍ତିଙ୍କୁ ଦଳିଦେଲା ହାତୀ। ସେପଟେ କେନ୍ଦୁଝର ଶଙ୍ଖାରୀ ଗାଁରେ ଦନ୍ତା ହାତୀର ଉପଦ୍ରବ। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ମାଡ଼ ଘଟଣାର ପ୍ରତିବାଦ। ଭୁବନେଶ୍ୱର ଏମ୍ସ ଡାକ୍ତରୀ ଛାତ୍ରଙ୍କ ପକ୍ଷରୁ କଳା ବ୍ୟାଜ୍ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ। ସୋମବାର ଦିନ ସର୍ବଭାରତୀୟ ସ୍ତରରେ ସଂଘର ବନ୍ଦ ଡାକରା। ଆଜି ରଜ ସଂକ୍ରାନ୍ତି, ଉତ୍ସବ ମୁଖର ପୁରପଲ୍ଲୀ। ସବୁଠି ଜମୁଛି ତାସ, ଲୁଡୁ ଓ ପୁଚି ଆଦି ଖେଳର ଆସର। ଦୋଳି ଖେଳି ରଜର ମଜା ନେଉଛନ୍ତି କୁମାରୀ। ଏବଂ ଏଫଆଇଏଚ୍ ହକି ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। ସେମିଫାଇନାଲରେ ଜାପାନକୁ 7-2 ଗୋଲରେ ହରାଇଲା ଭାରତ। ଆଗାମୀ ଅଲିମ୍ପିକ୍ କ୍ୱାଲିଫାଇଂରେ ଖେଳିବାକୁ ଯୋଗ୍ୟତା ହାସଲ କଲା ଭାରତ।